ହେଡଲାଇନ୍ସର ପ୍ରାୟୋଜକ
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଅପଡେଟ୍। ଉପମୁଖ୍ୟମନ୍ତ୍ରୀ କହିଲେ, ବହୁତ ଜଲ୍ଦି ମିଳିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଆବେଦନ କଲେଣି 95 ଲକ୍ଷରୁ ଅଧିକ ମହିଳା। ଏଥର 47 ଲକ୍ଷ ମହିଳାଙ୍କୁ ମିଳିପାରେ ଟଙ୍କା। ଖଣିଜ ଦ୍ରବ୍ୟ ପରିବହନ କ୍ଷେତ୍ରରେ ପୋଲିସର ସମ୍ପୃକ୍ତି ଅଭିଯୋଗ ପରେ ଡିଜିପିଙ୍କ ଚିଠିକୁ ନେଇ ଚର୍ଚ୍ଚା। ପୋଲିସ କର୍ମଚାରୀଙ୍କୁ ଖଣି ଏବଂ ଶିଳ୍ପାଞ୍ଚଳ ପରିବହନ ଭଳି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ନିର୍ଦ୍ଦେଶ। ସାହସ ବାନ୍ଧି ମୁହଁ ଖୋଲିଲେ ଖଣି ବ୍ୟବସାୟ ସହିତ ଲୋକେ। ବଖାଣିଲେ କେମିତି ହେଉଛନ୍ତି ହଇରାଣ। ବେଙ୍ଗାଲୁରୁ ମହାଲକ୍ଷ୍ମୀ ହତ୍ୟା ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ଗୁଣ୍ଡା ଲଗାଇ ମାରପିଟ କରିବା ସହିତ ବ୍ଲାକମେଲ କରୁଥିଲା ପ୍ରେମିକା। ଆତ୍ମହତ୍ୟା ପୂର୍ବରୁ ମା ଆଗରେ ଛାତିଥରା କାହାଣୀ କହିଥିଲା ମୁଖ୍ୟ ଅଭିଯୁକ୍ତ। ଗୋଟିଏ ଗ୍ଲାସ ପାଣି ପିଇ ଶୋଇଯାଇଥିଲେ, ରାତି ପାହିବା ବେଳକୁ ହାରି ଦେଇଥିଲେ ଜୀବନ। ଅନୁଗୁଳ ଜିଲ୍ଲାରେ ବ୍ୟାପକ ଖଣି ଖାଦାନ ଏବଂ ଶିଳ୍ପର ପ୍ରଭାବ। ଗାଁରେ ରହୁଥିବା ଲୋକଙ୍କ ଜୀବିକା ଉପରେ ପ୍ରଭାବ। ଏବେ ଦେଖିବା ପାଇଁ ମିଳୁନି ପର୍ଯ୍ୟାପ୍ତ ଖଜୁରୀ ଗଛ। ଛେଣ୍ଡିପଦା ବ୍ଲକ ପଥରପୁଞ୍ଜି ଗ୍ରାମବାସୀଙ୍କ ସମସ୍ୟା। ପୁରୁଷ ପୁରୁଷ ଧରି ଖଜୁରୀ ପତ୍ରରୁ ଝାଡୁ ତିଆରିରେ ବାଧକ। କୌଳିକ ବୃତ୍ତି ଛାଡ଼ି ମୂଲ ମଜୁରୀ କରିବା ପାଇଁ ହେଉଛନ୍ତି ବାଧ୍ୟ। କେନ୍ଦ୍ରାପଡ଼ା ଡେରାବିଶ ବୀର ନୀଳକଣ୍ଠପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୁର୍ନୀତି। ମେଡିକାଲ ଅଫିସର ଡାକ୍ତର ଧର୍ମେନ୍ଦ୍ର ସିଂ ଆଣିଲେ ଆଉ ଜଣେ ଡାକ୍ତରଙ୍କ ବିରୋଧରେ ଅଭିଯୋଗ। ସ୍ୱାସ୍ଥ୍ୟ କେନ୍ଦ୍ରରୁ ଇନସେଣ୍ଟିଭ ଅର୍ଥ ହଡପ କରିଥିବା ଅଭିଯୋଗ। ସେପଟେ ଡାକ୍ତର ଏବଂ କର୍ମଚାରୀଙ୍କ ଅଭାବ ଯୋଗୁଁ ରୋଗୀ ସେବାରେ ବାଧକ। କଳାହାଣ୍ଡି ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀଙ୍କ ପ୍ରସିଦ୍ଧ ଖଣ୍ଡାବସା ପର୍ବ। ଘୁମୁରା ଢୋଲର ତାଳେ ତାଳେ ପ୍ରକମ୍ପିତ ହେଲା ସମଗ୍ର ଅଞ୍ଚଳ। ରାଜ୍ୟ ଏବଂ ରାଜ୍ୟ ବାହାରର ଶ୍ରଦ୍ଧାଳୁ ହେଲେ ସାମିଲ। ବିଳମ୍ବିତ ରାତି ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ।
ପ୍ରାୟୋଜକ
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା। ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତିର ଅର୍ଥ ଖୁବ୍ ଶୀଘ୍ର ଆସିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ବର୍ତ୍ତମାନ ପର୍ଯ୍ୟନ୍ତ 95 ଲକ୍ଷ ମହିଳା ପଞ୍ଜୀକରଣ କରିସାରିଛନ୍ତି। ସୁଭଦ୍ରା ଗାଇଡଲାଇନ୍ ଆଗରୁ ଘୋଷଣା ହୋଇସାରିଛି। ପ୍ରଥମ କିସ୍ତିରେ 25,11,000 ମହିଳା ଅର୍ଥ ପାଇସାରିଛନ୍ତି। ଶୀଘ୍ର ହିତାଧିକାରୀ ଚୟନ ପ୍ରକ୍ରିୟା ଆରମ୍ଭ ହେବ ଆଉ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ଅର୍ଥ ମଧ୍ୟ ମିଳିବ। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ମିଳିଛି ଟଙ୍କା। ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଯୋଜନା ଟଙ୍କା। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଅର୍ଥ ଖୁବ୍ ଶୀଘ୍ର ଆସିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ମୁତାବକ ବର୍ତ୍ତମାନ ସୁଦ୍ଧା 95 ଲକ୍ଷ ମହିଳା ପଞ୍ଜୀକରଣ କରିସାରିଛନ୍ତି। ସୁଭଦ୍ରା ଗାଇଡଲାଇନ୍ ଆଗରୁ ଘୋଷଣା ହୋଇସାରିଛି ଏବଂ ପ୍ରଥମ କିସ୍ତିରେ, ଅର୍ଥାତ୍ ଯେଉଁଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଥିଲେ, ସେଦିନ ହିଁ 25,11,000 ମହିଳା ଟଙ୍କା ପାଇସାରିଛନ୍ତି ଏବଂ ଶୀଘ୍ର ଅନ୍ୟ ହିତାଧିକାରୀମାନେ ମଧ୍ୟ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଏଥିପାଇଁ ହିତାଧିକାରୀ ଚୟନ ପ୍ରକ୍ରିୟା ଜୋରସୋରରେ ଚାଲିଛି। ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିବ ଅର୍ଥ। ପ୍ରଥମ ପର୍ଯ୍ୟାୟରେ ପ୍ରାୟ 25 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିସାରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 47 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବା ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଦ୍ୱିତୀୟ କିସ୍ତି କଥା ଆପଣ ବୋଧେ ପଚାରୁଛନ୍ତି। ସୁଭଦ୍ରାର ଦ୍ୱିତୀୟ କିସ୍ତି ବହୁତ ଜଲ୍ଦି ଆସିବ, ବହୁତ କମ ଦିନ ଭିତରେ ଘୋଷଣା ହେବ। ଦେଖନ୍ତୁ, ସୁଭଦ୍ରାର ଗାଇଡଲାଇନ୍ ଆଗରୁ ହେଇସାରିଛି। ସୁଭଦ୍ରାରେ 25,11,000 ମହିଳା ପାଇସାରିଛନ୍ତି। ରେଜିଷ୍ଟ୍ରେସନ 95 ଲକ୍ଷ ହେଇଛି। ତେଣୁ ବହୁତ ଜଲ୍ଦି ସୁଭଦ୍ରାର ଦ୍ୱିତୀୟ ହିତାଧିକାରୀ ଚୟନ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ବହୁତ ଜଲ୍ଦି ସେ ପଇସା ମିଳିବ। ଓଡ଼ିଶାରେ ସବୁବେଳେ ପୂଜା, ଯେତେବେଳେ ପଇସା ମିଳିବ ସେତେବେଳେ ପୂଜା।
ଡିଜିପିଙ୍କ ପକ୍ଷରୁ ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି ଜାରି କରିଥିବା ଏକ ଚିଠିକୁ ନେଇ ଏବେ ଚର୍ଚ୍ଚା। ଏହି ଚିଠିରେ ତୃଣମୂଳ ସ୍ତର ବା ଥାନା କ୍ଷେତ୍ରରେ କାର୍ଯ୍ୟ କରୁଥିବା ପୋଲିସ କର୍ମଚାରୀଙ୍କୁ ଖଣି ଏବଂ ଶିଳ୍ପାଞ୍ଚଳ ପରିବହନ ଭଳି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ କୁହାଯିବା ସହିତ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ତେବେ ରାଜ୍ୟ ପୋଲିସ ମୁଖିଆଙ୍କ ଏହି ଚିଠି ପୁରା ବିଭାଗରେ ହଇଚଇ ସୃଷ୍ଟି କରିଛି। ତେବେ ଥାନା ସ୍ତରରେ କାର୍ଯ୍ୟ କରୁଥିବା ପୋଲିସ କର୍ମଚାରୀଙ୍କୁ ଡିଜିପି ଚେତାବନୀ ଦେବା ପରେ ସାହସ ବାନ୍ଧି ମୁହଁ ଖୋଲିଛନ୍ତି ଖଣି ବ୍ୟବସାୟ ସହିତ ଜଡ଼ିତ ଥିବା ଲୋକେ। ପୋଲିସ କେମିତି ସେମାନଙ୍କୁ ହଇରାଣ କରୁଛି, ତାହା ସେମାନେ ବଖାଣିଛନ୍ତି।
ପୋଲିସ ବାବୁମାନେ ନିଜ କାମ ଛାଡ଼ି ମୁଖ୍ୟତଃ ଖଣି ଓ ଶିଳ୍ପାୟନ ପରିବହନ କାମରେ ମାତିଛନ୍ତି। ରାଜ୍ୟରେ କିଛି ପୋଲିସ କର୍ମଚାରୀ ଖଣି ଓ ଶିଳ୍ପ ମାଫିଆଙ୍କୁ ସହଯୋଗ କରୁଥିବା ଅଭିଯୋଗ ବି ପ୍ରମାଣିତ ହୋଇଛି। ଏହି କାର୍ଯ୍ୟରୁ ସମ୍ପୃକ୍ତ ପୋଲିସ ବାବୁମାନେ ଦୂରେଇ ନ ରହିଲେ ସେମାନଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ଏଡିଜି, ରେଞ୍ଜ ଆଇଜି, ଡିଆଇଜି ଓ ପୋଲିସ କମିଶନରଙ୍କୁ ଡିଜିପି ଚିଠି ଲେଖିବା ପରେ ଏବେ ପୋଲିସ ମହଲରେ ଚହଳ ସୃଷ୍ଟି ହୋଇଛି। ଥାନା ସ୍ତରରେ କାର୍ଯ୍ୟ କରୁଥିବା ପୋଲିସ କର୍ମଚାରୀଙ୍କୁ ଡିଜିପି ଚେତାବନୀ ଦେବା ପରେ ସାହସ ବାନ୍ଧି ମୁଖ ଖୋଲିଛନ୍ତି ଖଣି ବ୍ୟବସାୟ ସହିତ ଜଡ଼ିତ ଥିବା ଲୋକେ।
ଗୋଟେ ଭଲ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଡିଜି ମହୋଦୟ। ସବୁ ଏସ୍ପି ଏବଂ ଡିଆଇଜି ଏବଂ କମିଶନର ପୋଲିସ ସବୁ ଜାଗାରେ, ମାନେ ରାଜ୍ୟ ସାରା ସବୁ ଏସ୍ପି ମାନଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଯେ ଖଣି କାରବାର ହେଉ, ଟ୍ରାନ୍ସପୋର୍ଟେସନ୍ କାରବାର ହେଉ କିମ୍ବା ଆପଣଙ୍କର ଯେଉଁଟା ପ୍ଲାଣ୍ଟରେ, ସେସବୁ ଜାଗାରେ ପୋଲିସର ଯେଉଁ ମାତ୍ରାଧୁନିକ ମାନେ ମାତ୍ରାଧିକ ଯେଉଁ ହସ୍ତକ୍ଷେପ ରହୁଥିଲା, ତାପରେ ଗୋଟେ ଅଙ୍କୁଶ ଲଗେଇଛନ୍ତି।
ଡିଜି ଯେଉଁ ଚିଠି କରିଛନ୍ତି, ବର୍ତ୍ତମାନ ସେଇ ଚିଠି ବଳରେ ଭାବୁଛି ଆମେ ମାଲିକମାନଙ୍କ ପାଇଁ ଶୋଇବ ଏବଂ ଟ୍ରାନ୍ସପୋର୍ଟ ବାଲାମାନଙ୍କ ପାଇଁ ଶୋଇବ। ମାଲିକମାନେ ଉଚିତ ବି ଦରଦାମ ବି ପାଇପାରିବେ, ଉଚିତ ଭଡ଼ା ପାଇପାରିବେ।
ଭରତପୁର ମାମଲାରେ ଓଡ଼ିଶା ପୋଲିସ ଛବି ଖରାପ ହୋଇଥିବା ବେଳେ ବିଗିଡ଼ିଥିବା ଛବିକୁ ସୁଧାରିବା ସହିତ ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ପୋଲିସ ବିଭାଗ ଏକ ବଡ଼ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଥାନା ସ୍ତରରେ କାର୍ଯ୍ୟ କରୁଥିବା ପୋଲିସ କର୍ମଚାରୀ ପୋଲିସ ବିଭାଗର ମେରୁଦଣ୍ଡ ହୋଇଥିବା ବେଳେ ଏବେ ପ୍ରଥମ ଦଫାରେ ସେହି ମେରୁଦଣ୍ଡକୁ ସଜାଡ଼ିବାକୁ ଯାଉଛି ପୋଲିସ ମୁଖ୍ୟାଳୟ। ଏହି କ୍ରମରେ ଦୁର୍ନୀତିରେ ଲିପ୍ତ ଥିବା ଓ ନିଜ କ୍ଷମତାର ଅପବ୍ୟବହାର କରୁଥିବା ପୋଲିସ କର୍ମଚାରୀଙ୍କୁ ସାବାଡ଼ କରିବା ସହିତ ରାଜ୍ୟରେ ସଂଗଠିତ ହେଉଥିବା ଅପରାଧ, ବିଶେଷ କରି ଅର୍ଥନୈତିକ ଅପରାଧକୁ ରୋକିବା ପାଇଁ ମଧ୍ୟ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି ପୋଲିସ ମୁଖ୍ୟାଳୟ। ଆଗାମୀ କିଛି ଦିନ ମଧ୍ୟରେ ଏହି ଯୋଜନାକୁ କାର୍ଯ୍ୟରେ ପରିଣତ କରାଯିବ ବୋଲି ପୋଲିସ ମୁଖ୍ୟାଳୟ ସୂତ୍ରରୁ ଜଣାପଡ଼ିଛି।
ଓଡ଼ିଶା ପୋଲିସ ମୁଖ୍ୟାଳୟ ସୂତ୍ରରୁ ମିଳିଥିବା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁତାବକ, ଆଗାମୀ କିଛି ଦିନ ମଧ୍ୟରେ ଭୂ ଖଣି ଏବଂ ବାଲି ମାଫିଆଙ୍କ ବିରୁଦ୍ଧରେ ଓଡ଼ିଶା ପୋଲିସ ଏକ ଅଭିଯାନ ଆରମ୍ଭ କରିବାକୁ ଯାଉଛି ଏବଂ ଏ ଅଭିଯାନ ଆରମ୍ଭ କରିବା ପୂର୍ବରୁ ଏବେ ନିଜ ଘର ସଫା କରିବା ଆରମ୍ଭ କରିଛି ଓଡ଼ିଶା ପୋଲିସ। ଫଳସ୍ୱରୂପ ଏହି ଚିଠି ମାଧ୍ୟମରେ ଏଇଭଳି ଅପରାଧିକ କାର୍ଯ୍ୟକଳାପ ସହିତ ଲିପ୍ତ ଥିବା ପୋଲିସ ବାବୁମାନଙ୍କୁ ସିଧା ସଳଖ ଚେତାବନୀ ଦେଇଛନ୍ତି ପୋଲିସ ଡିଜି।
ତେବେ ପୋଲିସ ଡିଜିଙ୍କ ଏହି ଚେତାବନୀକୁ ପୋଲିସ କର୍ମଚାରୀମାନେ କେତେ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ଖିଲାପକାରୀ ପୋଲିସ ଅଧିକାରୀଙ୍କ ବିରୋଧରେ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ସମୟ ହିଁ କହିବ। କେନ୍ଦୁଝରରୁ ଅଭୟ ମହାପାତ୍ର, ସୁନ୍ଦରଗଡ଼ରୁ ସୁଜିତ ସାହ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବେଙ୍ଗାଲୁରୁ ମହାଲକ୍ଷ୍ମୀ ହତ୍ୟା ମାମଲାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଆତ୍ମହତ୍ୟା କରିବା ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ମୁକ୍ତିରଞ୍ଜନ ରାୟ ମାଙ୍କ ଆଗରେ ସବୁ କଥା କହିଥିଲେ। କେମିତି ଏବଂ କାହିଁକି ସେ ମହାଲକ୍ଷ୍ମୀଙ୍କୁ ହତ୍ୟା କଲେ, ସେ ଛାତିଥରା କାହାଣୀ ମାଙ୍କୁ କହିଥିଲେ। 2 ବର୍ଷ ପରେ ଗାଁକୁ ଫେରିଥିବା ପୁଅର ଏକଥା ଶୁଣି ଥରିଥିଲେ ମା କୁଞ୍ଜଲତା। ସେଦିନ ରାତିରେ ମାଙ୍କ ହାତରୁ କିଛି ଖାଇନଥିଲେ ମୁକ୍ତିରଞ୍ଜନ। କେବଳ ଗୋଟିଏ ଗ୍ଲାସ୍ ପାଣି ପିଇ ମାଙ୍କ ପାଖରେ ଶୋଇଯାଇଥିଲେ। ଆଉ ରାତି ପାହିବା ବେଳକୁ ମାଙ୍କ ପାଖରୁ ବହୁ ଦୂରକୁ ଚାଲି ଯାଇଥିଲେ ମୁକ୍ତିରଞ୍ଜନ। ବୁଧବାର ସକାଳ ହେଲା ତ ମା କୁଞ୍ଜଲତାଙ୍କ କୋଳକୁ ଫେରିଲା ପୁଅର ଶବ।
ମୁଁ ମନେ ରଖିନି।
ବାହାଘରର 12 ବର୍ଷ ପରେ କେତେ ଠାକୁରଙ୍କୁ ପୂଜି ପୁଅଟିଏ ପାଇଥିଲେ କୁଞ୍ଜଲତା। ପାଠ ପଢ଼ାଇ ମଣିଷ କଲେ। ବେଙ୍ଗାଲୁରୁରେ ଚାକିରି କରୁଥିଲା ପୁଅ। କିନ୍ତୁ ଗତ 2 ବର୍ଷ ହେଲା ସେଠି ମୁକ୍ତିରଞ୍ଜନଙ୍କ ସହ କ'ଣ ଘଟୁଥିଲା ଜାଣିପାରୁନଥିଲେ ମା। କୁଞ୍ଜଲତା କହିଛନ୍ତି, ଫୋନ୍ କଲେ ଭାରି ବ୍ୟସ୍ତ ହୋଇପଡ଼ୁଥିଲା ପୁଅ।
12 ବର୍ଷ ପରେ ମୁଁ ଆସିବା, 12 ବର୍ଷ ପରେ ମୁଁ ସେ ପୁଅକୁ ପାଇଥିଲି। ଏ ସବୁ ସାନ ଦୁଇଟି ପଛର ହେଲା। କେତେ ଆଶା ପୋଷଣ କରିଥିଲି, ଦୁଃଖ କଷ୍ଟ ସହିକି MBA କରେଇଥିଲି ସାର୍ ଭୁବନେଶ୍ୱର ଫକୀରମୋହନ କଲେଜରେ।
ହଠାତ୍ ଗତ ମଙ୍ଗଳବାର 24 ତାରିଖରେ ଭଦ୍ରକ ଧୂସୁରୀ ଭୂଇଁପୁର ଗାଁରେ ଆସି ପହଞ୍ଚିଥିଲେ ମୁକ୍ତିରଞ୍ଜନ। ପୁଅକୁ ଦେଖି ଖୁସିରେ ଫାଟି ପଡ଼ିଥିଲେ ବୁଢ଼ା ବାପା ମା। କିନ୍ତୁ ପୁଅ ମୁହଁରୁ ଯାହା ଶୁଣିଲେ କୁଞ୍ଜଲତା, ତାଙ୍କ ଛାତି ଥରି ଉଠିଥିଲା। ମୁକ୍ତିରଞ୍ଜନ କହିଥିଲେ, ବେଙ୍ଗାଲୁରୁରେ ପ୍ରେମିକା ମହାଲକ୍ଷ୍ମୀଙ୍କୁ ହତ୍ୟା କରି ସେ ପଳାଇ ଆସିଛନ୍ତି। ମହାଲକ୍ଷ୍ମୀ ତାଙ୍କୁ ବ୍ଲାକମେଲ୍ କରୁଥିଲେ, ତାଙ୍କଠାରୁ ଟଙ୍କା ସୁନା ସବୁ ନେଇଯାଇଥିଲେ। ଏମିତିକି ଗୁଣ୍ଡା ଲଗାଇ ମାରପିଟ କରୁଥିଲେ। ଘଟଣା ଦିନ ମହାଲକ୍ଷ୍ମୀ ତାଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ଜୀବନ ବଞ୍ଚାଇବା ପାଇଁ ସେ ମହାଲକ୍ଷ୍ମୀଙ୍କ ତଣ୍ଟି ଚିପି ମାରି ଦେଇଥିଲେ।
ଯାଇଛି ତ ସେଇଦିନ ଆଉ ଆସିନି, 2 ବର୍ଷ ହେଲା ଘରକୁ, ଆଉ ଘରକୁ ଆସିନି। ଫୋନ୍ କଲେ ଉଠେଇବନି, କହିବ ବ୍ୟସ୍ତ ଭିତରେ ଅଛି, ରଖେ ରଖେ, ପଛରେ କରିବି, ଆଉ ଫୋନ୍ ଫାନ୍ କରିବ ନା।
ପୁଅ କରିଥିଲା ହତ୍ୟା, ମା ପାଖକୁ ଆସି ଦୋଷ ମାନିଥିଲା ଆଉ ମନେ ମନେ କ୍ଷମା ବି ମାଗିଥିଲା। ପୁଅ ଯେ ହତ୍ୟାକାରୀ ଏ କଥା ଭାବିଲା ବେଳକୁ ମା କୁଞ୍ଜଲତାଙ୍କ ନିଶ୍ୱାସ ସତେ ଯେମିତି ଅଟକି ଯାଉଥିଲା। ରାତିଟିଏ ପାଇଁ ଆସିଥିଲା ପୁଅ, କିଛି ଖାଇନଥିଲା, ବରଂ ପାଣି ଗ୍ଲାସ୍ ପିଇ ଶୋଇଯାଇଥିଲା। ଆଉ ତାଙ୍କୁ କହିଥିଲା ଭୋର ହେବା ପୂର୍ବରୁ ଉଠାଇ ଦେବାକୁ, କାରଣ ପୋଲିସ ହାବୁଡ଼ରୁ ବର୍ତ୍ତିବା ପାଇଁ ଲୁଚି ଲୁଚି ଗାଁରୁ ଫେରାର ହେବାକୁ ଚାହୁଁଥିଲେ ମୁକ୍ତିରଞ୍ଜନ।
ଏଇଠି ଶୋଇଥିଲା, ମୁଁ ଏଇଠି ବସିଥିଲି। କହିଲା ରାତି 4ଟା ଯେମିତି ବାଜିବ ମୋତେ ଡାକିବୁ, ମୁଁ ପଳେଇ ଯିବି କହିଲା। କହିକି ତାପରେ ସେଇଠୁ ରାତି 4ଟା ଯେମିତି ବାଜିଲା, ମୁଁ କହିନି, ମୁଁ ଆରେ କେଉଁଠି ପୋଲିସ ଫୋଲିସ ଧରି ଧରି ନେବ, ତୁ ପଳାନି ନା, ତୁ କହିଥିଲୁ ମୋତେ ରାତି 4ଟା ଡାକିବୁ ଉଠିବୁ। ସେଇଠୁ କହିଲା, ହଠାତ୍ ଉଠି ପଡ଼ିକି କହିଲା, ଏତେବେଳ ହେଲାଣି ମୋତେ ଡାକିଲୁନି, ଆଉ ଟିକେ ଆଗରୁ ଡାକିଲୁନି। ମୁଁ ଆଉ ସତଚିତ ବଳୁଛି, ମୋ ପୁଅକୁ ବିଦା କରିଦେବା ନାଗି।
ରାତି ପାହିଲା ପୂର୍ବରୁ ପୁଅ ଚାଲି ଯାଇଥିଲା। ସକାଳେ ଗାଁ ଲୋକ କହିଲେ ମୁକ୍ତିରଞ୍ଜନ ଆଉ ଫେରିବେନି। ସତରେ ବି ପୁଅ ଆଉ ଫେରିଲାନି, ବରଂ ଫେରିଲା ତାର ମୃତଦେହ।
ତ ଆସିଥିଲା, ଶୋଇଲା, ଖାଇଲାନି। କହିଲା ମୁଁ ଖାଇକି ଆସିଛି ହୋଟେଲରୁ, ଖାଇମିନି। ପାଣି ଗିଲାସ ପିଇଲା, ପିଇକି ରାତି 4ଟାରୁ ତ ଗଲା। କହିଲା ମୁଁ ଯାଉଛି ଫେରାର ହେଇଯିବି ବୋଲି ମୋତେ କହିକି ଗଲା। ଆଉ ସିଏ କ'ଣ କଲା ମୁଁ ଆଉ ଦେଖିନି।
ପ୍ରେମିକାକୁ 59 ଖଣ୍ଡ। ଏହି ବିଭତ୍ସ ହତ୍ୟାକାଣ୍ଡ ଭିଆଇ ମୁକ୍ତିରଞ୍ଜନ ନିଜ ଭିତରେ ମରିସାରିଥିଲେ। ଏହି ଜଘନ୍ୟ ଅପରାଧର ପରିଣତି କେତେ ଭୟଙ୍କର ହୋଇପାରେ ସେ କଥା ଚିନ୍ତା କରିପାରୁନଥିଲେ। ସେଇଥିପାଇଁ ବୋଧହୁଏ ଆତ୍ମହତ୍ୟା କରିବାକୁ ମୁକ୍ତିରଞ୍ଜନ ମନସ୍ଥ କରିସାରିଥିଲେ। ଆଉ ଜୀବନ ହାରିବା ପୂର୍ବରୁ ମାଙ୍କ ପାଖକୁ ଫେରି ଅପରାଧର କାହାଣୀ ଗୋଟି ଗୋଟି କରି କହିଦେଇଥିଲେ। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ବୀର ନୀଳକଣ୍ଠପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଏଠାକାର ମେଡିକାଲ ଅଫିସର ଡକ୍ଟର ଧର୍ମେନ୍ଦ୍ର ସିଂ। ଜଣେ ଉପରିସ୍ଥ ଅଧିକାରୀ ନିଜ କ୍ଷମତାର ଅପବ୍ୟବହାର କରି ସ୍ୱାସ୍ଥ୍ୟକେନ୍ଦ୍ରରୁ ଇନସେଣ୍ଟିଭ୍ ବାବଦକୁ ଅର୍ଥ ହଡ଼ପ କରିଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଏନେଇ ଅଭିଯୋଗ କରିବା ପରେ ତାଙ୍କୁ ଟାର୍ଗେଟ କରାଯାଉଥିବା ଡାକ୍ତର ଧର୍ମେନ୍ଦ୍ର ସିଂ କହିଛନ୍ତି। ସେହିଭଳି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ 45 ଖଣ୍ଡ ଗାଁ ଲୋକେ ନିର୍ଭର କରୁଥିବା ବେଳେ ଜଣେ ଡାକ୍ତରରେ କାମ ଚାଲୁଛି। କର୍ମଚାରୀ ଅଭାବ ଏଠାରେ ରୋଗୀ ସେବାରେ ସାଜିଛି ବାଧକ।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅଧୀନରେ ରହିଛି ବୀର ନୀଳକଣ୍ଠପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ବର୍ଷ ବର୍ଷ ଧରି ନାନା ଅବ୍ୟବସ୍ଥା ଭିତରେ ରହିଥିବା ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଦୁର୍ନୀତି ଅଭିଯୋଗ ହୋଇଛି। ରୋଗୀ ସେବା ନେଇ ମିଥ୍ୟା ତଥ୍ୟ ଦେଇ ପାରିଶ୍ରମିକ ନେଇଛନ୍ତି ଜଣେ ଡାକ୍ତର। ମେଡିକାଲ ଅଫିସର ଡାକ୍ତର ଧର୍ମେନ୍ଦ୍ର ସିଂଙ୍କ ଅଭିଯୋଗ ଅନୁଯାୟୀ କରୋନା ମହାମାରୀ ସମୟରେ 2021 ଏପ୍ରିଲରୁ ସେପ୍ଟେମ୍ବର ମାସ ମଧ୍ୟରେ ଛତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ଡାକ୍ତର ଚିତ୍ତରଞ୍ଜନ ବେହେରା ବୀର ନୀଳକଣ୍ଠପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ସେବା ନ କରି ମଧ୍ୟ ଇନସେଣ୍ଟିଭର ଅର୍ଥ ନେଇଯାଇଛନ୍ତି। ଏନେଇ ଡାକ୍ତର ଧର୍ମେନ୍ଦ୍ର ସିଂ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ତାଙ୍କ କଥା କେହି ଶୁଣୁନାହାନ୍ତି। କେବଳ ସେତିକି ନୁହେଁ, ଅଭିଯୋଗ କରିବା ପରେ ତାଙ୍କୁ ଏବେ ଟାର୍ଗେଟ କରାଯାଉଥିବା ସେ କହିଛନ୍ତି। ଏମିତିକି ଏହାକୁ ଆଳ କରି ମେଡିକାଲ ବିକାଶକୁ ବାଧା ଦିଆଯାଉଥିବା ଡାକ୍ତର ଧର୍ମେନ୍ଦ୍ର ସିଂ ଅଭିଯୋଗ କରିଛନ୍ତି। ଏନେଇ ଅଧିକ ତଥ୍ୟ ସଂଗ୍ରହ କରିବା ଉଦ୍ଦେଶ୍ୟରେ ସେ ସୂଚନା ଅଧିକାର ଆଇନ ବଳରେ ସୂଚନା ମାଗି ନିରାଶ ହୋଇଛନ୍ତି।
ମୁଁ ଯେତେବେଳେ ଜଏନ୍ କଲି, ଆମେ ବି ତାପରେ ଇନସେଣ୍ଟିଭ୍ ପାଇଁ ଆମେ ଆମ ପରଫର୍ମାନ୍ସ ଇନସେଣ୍ଟିଭ୍ ଯେଉଁ ପିଏସ୍ସିର ଅଛି, ତା ପାଇଁ ମୁଁ ବି ଆବେଦନ କରିଥିଲି, ଯେଉଁଟାକି ଆମକୁ ଦିଆହେଇନଥିଲା। ତାପରେ ତା ପାଇଁ ବି ଇନକ୍ୱାରି ହେଇଥିଲା, ତାପରେ ବି ଆମକୁ ସେଇଟା ମିଳିଲାନି। ତାପରେ ବି ମୋ ପାଖରେ ଇନଫର୍ମେସନ୍ ଅଛି ଯେ ସିଏ ମାନେ ଆମ ପିଏସ୍ସିରୁ ଇନସେଣ୍ଟିଭ୍ ନିଜ ନାଁରେ କରି ନେଇଯାଇଛନ୍ତି।
ବିଭିନ୍ନ ପ୍ରକାର ଇନସେଣ୍ଟିଭ୍ ଗୁଡ଼ାକ ମେଡ଼ିକାଲ ନାଁରେ କହିକି ପକେଇକି ମିଛରେ ନେଇଯାଉଛନ୍ତି ଉଚ୍ଚପଦସ୍ଥ ଅଫିସରମାନେ ଯେଉଁମାନେ ଅଛନ୍ତି। ତା ଛଡ଼ା ଗୋଟେ ଇ ସଞ୍ଜୀବନୀର ବ୍ୟବସ୍ଥା ଥିବା ସତ୍ତ୍ୱେ ବୃଥାରେ ମିଛରେ ଇନସେଣ୍ଟିଭ୍ ଗୁଡ଼ାକ ପକେଇକି ନେଉଛନ୍ତି। ଇ ସଞ୍ଜୀବନୀ ଠିକ୍ ବ୍ୟବସ୍ଥା ହେଉନି। ସାଧାରଣ ଲୋକ କେବେ ବି କେଉଁଠି ଇ ସଞ୍ଜୀବନୀରେ ଉପକୃତ ହେଉଛନ୍ତି ଆମେ ଜାଣିପାରୁନୁ।
ଯେଉଁ ଇନସେଣ୍ଟିଭ୍ ଅନେକ ସମୟରେ ଦିଆଯାଉଛି, ସେ ଏଠି ପାଉନାହାନ୍ତି। ସେ ଅନ୍ୟ ଡକ୍ଟର ଆସି ଏଠି ରହୁଛି, ଆସୁଛନ୍ତି, କାମ କରୁଛନ୍ତି ଶୁଣାଯାଉଛି, କିନ୍ତୁ ପ୍ରକୃତରେ କେହି ତାଙ୍କ ବ୍ୟତୀତ ଏଠି କୌଣସି ଡକ୍ଟର କେହି ଆସୁନାହାନ୍ତି। ତେଣୁ ଡକ୍ଟରଙ୍କୁ ଏନକରେଜ୍ କରିବା ଅପେକ୍ଷା ତାଙ୍କୁ ଏଇ ପ୍ରକାର ଇଏକୁ ଡିସ୍କରେଜ୍ କରାହେଉଛି। ଛତାର ଯିଏ ଅଛନ୍ତି ବେହେରା, ଡକ୍ଟର ବେହେରା, ସିଏ ମାନେ ଅନେକ ସମୟରେ ଏ ଡକ୍ଟରଙ୍କୁ ହାରାସ କରୁଛନ୍ତି।
କେବଳ ଆର୍ଥିକ ହେରଫେର ନୁହଁ, ବରଂ ନାନା ସମସ୍ୟା ଭିତରେ ରହିଛି ବୀର ନୀଳକଣ୍ଠପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ସ୍ଥାନୀୟ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି 1991ରେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ଏବେ ଜଣେ ମାତ୍ର ଡାକ୍ତରରେ ଚାଲିଛି ରୋଗୀ ସେବା। ଜଣେ ଡାକ୍ତରଙ୍କ ବ୍ୟତୀତ ଏଠାରେ ଜଣେ ଫାର୍ମାସିଷ୍ଟ, ଓ ଜଣେ ଆଟେଣ୍ଡାଣ୍ଟ ମଧ୍ୟ ରୋଗୀ ସେବାରେ ନିୟୋଜିତ ହୋଇଛନ୍ତି। ଯେଉଁଦିନ ଡାକ୍ତର ସାପ୍ତାହିକ ଛୁଟିରେ ରହୁଛନ୍ତି, ସେଦିନ ରୋଗୀ ସେବା ଏକ ପ୍ରକାରର ବନ୍ଦ। ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଡେରାବିଶ ବ୍ଲକର ନହଙ୍ଗ, କୁରୁତୁଙ୍ଗା, ବାରିମୂଳ, ଛୋଟି, ମଙ୍ଗଳପୁର, ରଘୁଦେଇପୁର, ନିକିରାଇ ପ୍ରଭୃତି ପଞ୍ଚାୟତର ପ୍ରାୟ 45 ଖଣ୍ଡ ଗାଁର ଲୋକ ନିର୍ଭର କରୁଛନ୍ତି। ସାମାନ୍ୟ କୌଣସି ସ୍ୱାସ୍ଥ୍ୟ ସମସ୍ୟା ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯିବା ପରିବର୍ତ୍ତେ ଗ୍ରାମାଞ୍ଚଳର ଲୋକେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥାନ୍ତି। କିନ୍ତୁ କର୍ମଚାରୀ ଅଭାବ ଏଠାରେ ରୋଗୀ ସେବାର ବାଧକ ସାଜିଛି।
ପିଏସ୍ସିରେ ଅସୁବିଧା ହେଉଛି କ'ଣ ନା, ଯେଉଁ ଆମର ସିଏସ୍ସିର ଯେଉଁ ଡକ୍ଟର ବେହେରା ଅଛନ୍ତି, ସିଏ ଜମା ଇଏ ପିଏସ୍ସି କି ମାନେ ବୈମାତୃକ ଦୃଷ୍ଟିରେ ଦେଖୁଛନ୍ତି। ହେଲା ଏକ ଏ ମେଡ଼ିକାଲ ଅଫିସର ଆସିବା ପୂର୍ବରୁ ଯେଉଁ ଆୟୁଷ ଡାକ୍ତର ଥିଲେ, ସେ ଯେଉଁ ଜିନିଷପତ୍ର ଗୁଡ଼ାକ ଥିଲା, ସେ ତାକୁ ନେଇକିରି ବିକିକି ଖାଇଯାଇଛନ୍ତି।
ଅଭିଯୋଗ ପ୍ରକୃତରେ ପ୍ରଶାସନ ଦୃଷ୍ଟି ମାନେ ହସ୍ତଗତ ହେଇନାହିଁ। ଯଦି ସେମିତି କିଛି ଯାହା ଯଦି ଜଣେ ଡାକ୍ତର କହୁଛନ୍ତି, ତାକୁ ବୋଲି ପ୍ରପରଲି ଏନକ୍ୱାରି କରିବୁ ଏବଂ ଦେଖିବୁ ସେ ଜିନିଷ ସେମିତି ମାନେ କ'ଣ ହେଇପାରିବ, ତା ପାଇଁ କ'ଣ ଆକ୍ସନ୍ ନିଆଯାଇପାରିବ, ଷ୍ଟେପ୍ ନିଆଯାଇପାରିବ, ଆମେ ନିଶ୍ଚିତ ଭାବେ will taken into.
ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଦୁର୍ନୀତି ଓ ସମସ୍ୟା ସମ୍ପର୍କରେ ମେଡିକାଲ ଅଫିସର ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅବଗତ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଅଭିଯୋଗ କରୁଛନ୍ତି, କିନ୍ତୁ ଫଳ ଶୂନ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
Angul ଜିଲ୍ଲାରେ ବ୍ୟାପକ ଖଣି ଖାଦାନ ଏବଂ ଶିଳ୍ପର ପ୍ରଭାବ ଗାଁରେ ରହୁଥିବା ଲୋକଙ୍କ ଜୀବିକା ଉପରେ ପ୍ରଭାବ। ଏବେ ଦେଖିବା ପାଇଁ ମିଳୁନି ପର୍ଯ୍ୟାପ୍ତ ଖଜୁରୀ ଗଛ। ଛେଣ୍ଡିପଦା ବ୍ଲକ ପଥରପୁଞ୍ଜି ଗ୍ରାମବାସୀଙ୍କ ସମସ୍ୟା। ପୁରୁଷ ପୁରୁଷ ଧରି ଖଜୁରୀ ପତ୍ରରୁ ଝାଡ଼ୁ ତିଆରିରେ ବାଧକ। କୌଳିକ ବୃତ୍ତି ଛାଡ଼ି ମୂଲ ମଜୁରୀ କରିବା ପାଇଁ ହେଉଛନ୍ତି ବାଧ୍ୟ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
Police କର୍ମଚାରୀ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ସହମତି ଦେଇଛନ୍ତି ଚାରି ପୋଲିସ କର୍ମଚାରୀ। ଏସ୍ଆଇ ବୈଶାଳିନୀ ପଣ୍ଡା, ଏଏସ୍ଆଇ ସଲିଳମୟୀ ସାହୁ, ସାଗରିକା ରଥ ଏବଂ କନେଷ୍ଟବଳ ବଳରାମ ହାଁସଦାଙ୍କ ହେବ ଲାଇ ଡିଟେକ୍ସନ ଟେଷ୍ଟ। ଏହି ଚାରିଜଣ ପୋଲିସ କର୍ମଚାରୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। କୋର୍ଟରେ ହାଜର ହୋଇ ନିଜର ସହମତି ପ୍ରକାଶ କରିଛନ୍ତି ଚାରିଜଣ ନିଲମ୍ବିତ ପୋଲିସ କର୍ମଚାରୀ। ଗୁଜରାଟ ଗାନ୍ଧୀନଗରରେ ହେବ ଲାଇ ଡିଟେକ୍ସନ ଟେଷ୍ଟ। ଗାନ୍ଧୀନଗରର ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ହେବ ଟେଷ୍ଟ। ପୂର୍ବରୁ ଭରତପୁର ଥାନାର ପୂର୍ବତନ ଆଇଆଇସି ଦୀନକୃଷ୍ଣ ମିଶ୍ର ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ସହମତି ପ୍ରକାଶ କରିଥିଲେ। ପରେ ଏହି ଚାରିଜଣ ନିଲମ୍ବିତ ପୋଲିସ କର୍ମଚାରୀ ସହମତି ପ୍ରକାଶ କରିଛନ୍ତି। ଗତ 14 ତାରିଖରେ ଭରତପୁର ଥାନାରେ ମେଜର ଏବଂ ବାନ୍ଧବୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏବେ ଘଟଣାର ସତ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ କରିବ ଲାଇ ଡିଟେକ୍ସନ ଟେଷ୍ଟ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇଛି ଖୋର୍ଦ୍ଧା ପୌର ପରିଷଦର ବିଭିନ୍ନ ଅଞ୍ଚଳ। ପୌର ପରିଷଦର ଅବହେଳା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ପୌର ପରିଷଦର ମହାରଣା ସାହି, ବୁଢ଼ୀ ବଗିଚା, ହାବେଳି ପଡ଼ିଆ, ମୁକୁନ୍ଦ ପ୍ରସାଦ ଫରେଷ୍ଟ କଲୋନୀ, ଚାଚେରା ଶବର ସାହି ଅଞ୍ଚଳରେ ଲୋକଙ୍କ ଘରେ ନାଳ ପାଣି ପଶିବା ସହିତ ଲୋକେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ପୌର ପରିଷଦର ଅବହେଳା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସେହିଭଳି ଏହାକୁ ନେଇ କଂଗ୍ରେସ ନେତ୍ରୀ ସୋନାଲି ସାହୁ ପୌର ପ୍ରଶାସନ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଡ୍ରେନ୍ ସଫେଇ ହେବା ସହିତ ଡ୍ରେନ୍ ସଫା କରାଯାଉ, ସେହିଭଳି ବର୍ଷାରେ ନଷ୍ଟ ହୋଇଥିବା ରାସ୍ତାର ମରାମତି କରାଯାଉ। ଆଗକୁ ଡେଙ୍ଗୁ ବ୍ୟାପିବା ନେଇ ମଧ୍ୟ ସେ ଆଶଙ୍କା କରିଛନ୍ତି। କମିଶନରେଟ୍ ପୋଲିସ କବ୍ଜାରେ ସୁରଟ ଗ୍ୟାଙ୍ଗ। ଚାରି ଲୁଟେରାଙ୍କୁ କାବୁ କରିଛି ସ୍ପେଶାଲ ସ୍କ୍ୱାଡ୍। କଟକ ଏବଂ ଭୁବନେଶ୍ୱରରେ ଏମାନେ ଆତଙ୍କ ଖେଳାଇଥିଲେ। 2 ମାସ ଭିତରେ ହୋଇଥିବା ଏକାଧିକ ଲୁଟ୍ରେ ସାମିଲ ଥିଲା ଏହି ଗ୍ୟାଙ୍ଗ। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ହେଉଛି ସୁଭାଷ ପ୍ରଧାନ। ସୁଭାଷ ନାଁରେ ପୂର୍ବରୁ ସୁରଟରେ ରହିଛି ହତ୍ୟା ମାମଲା। ସେହିଭଳି ତା ନାଁରେ ବିଭିନ୍ନ ଥାନାରେ ପ୍ରାୟ 9ରୁ ଅଧିକ ମାମଲା ଥିବା ଜଣାପଡ଼ିଛି। ଲୁଟେରାଙ୍କ ନିକଟରୁ 8ଟି ସୁନା ଚେନ୍ ଜବତ କରିଛି ପୋଲିସ। ଲୁଟ୍ ସୁନା ବନ୍ଧା ପକାଇ ଅଏସ କରୁଥିଲେ ଲୁଟେରା। ନୂଆ ଡ୍ରେସ୍, ନୂଆ ଜୋତା, ନୂଆ ବାଇକ୍ କିଣିବା ଥିଲା ଏମାନଙ୍କ ସଉକ। ଦାମୀ ମଦ ସହିତ ହୋଟେଲରେ ରହି ଅଏସ କରୁଥିଲେ ଏମାନେ। କମିଶନରେଟ୍ ପୋଲିସ କବ୍ଜାରେ ସୁରଟ ଗ୍ୟାଙ୍ଗର ଲୁଟ୍ ସମୟର ସମସ୍ତ କାରନାମା ସିସିଟିଭିରେ କଏଦ ହୋଇଛି। କେମିତି ବାଇକ୍ରେ ଆସି ଏକୁଟିଆ ମହିଳାଙ୍କୁ କରୁଥିଲେ ଟାର୍ଗେଟ, ତାହା ଦେଖିବା ପାଇଁ ମିଳିଛି ସିସିଟିଭି ଫୁଟେଜରେ। ଦ୍ରୁତ ବେଗରେ ଆସୁଥିଲେ, ଚେନ୍ ଝାମ୍ପି ଆଖି ପିଛୁଳାକେ ଛୁ ମାରୁଥିଲେ। ନିକଟରେ କଳିଙ୍ଗ ବିହାର ଅଞ୍ଚଳରେ ମଧ୍ୟ ଏମାନେ ଲୁଟ୍ କରିଥିଲେ। ସିସିଟିଭିରେ କଏଦ ହୋଇଥିଲା ଲୁଟ୍ ସମୟର ଚିତ୍ର। ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଛି। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ ନର୍ସିଂ କର୍ମଚାରୀ ସଂଘ। ରାଜ୍ୟ ସରକାରଙ୍କ ସହିତ ବୈଠକ ବିଫଳ ହେବା ପରେ ଜରୁରୀ ସେବାକୁ ଛାଡ଼ି ଅନ୍ୟ ଡ୍ୟୁଟିରୁ କାର୍ଯ୍ୟ ବନ୍ଦ ଡାକରା ଦେଇଛି ସଂଘ। ଆନ୍ଦୋଳନକୁ 3 ଦିନ ପୂରିଲାଣି। ଜରୁରୀକାଳୀନ ସେବା ମଧ୍ୟ ବନ୍ଦ କରିବା ପାଇଁ ସଂଘ ଚେତାବନୀ ଦେଇଛି। 10 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ରାଜ୍ୟ ନର୍ସିଂ କର୍ମଚାରୀ ସଂଘ।
କଟକ ଏସ୍ସିବି ଏବଂ ଶିଶୁ ଭବନରେ ଆନ୍ଦୋଳନରେ ବସିଛନ୍ତି ଶତାଧିକ ନର୍ସିଂ କର୍ମଚାରୀ। ଏସ୍ସିବି ସଂଘର କହିବା କଥା, ଏସ୍ମା ଲଗାଇ ସରକାର ଯେଉଁ ଡରାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ରୋଗୀମାନଙ୍କର ହିଁ ବେଶୀ କ୍ଷତି ହେବ। ଏକ ଉଚ୍ଚସ୍ତରୀୟ କମିଟି ଗଠନ ହେଉ ଆଉ ସବୁ ଦିଗକୁ ନଜରରେ ରଖି ନିଷ୍ପତ୍ତି ନିଆଯାଉ। ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ହେଲେ ରୋଗୀ ସେବା ଗୁରୁତର ଭାବରେ ପ୍ରଭାବିତ ହେବା ଆଶଙ୍କା ରହିଛି। ଆନ୍ଦୋଳନର ଦ୍ୱିତୀୟ ଦିନ ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟକୁ ନେଇ ଭଦ୍ରକରେ ଉତ୍ତେଜନା। ଭଦ୍ରକ ସନ୍ଧ୍ୟାପୋଲ ନିକଟରେ ଉତ୍ତେଜନା ପ୍ରକାଶ ପାଇଛି। ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ପୋଲିସ ଉପରକୁ ଟେକା ପଥର ମାଡ଼ କରିଛନ୍ତି। ଏଥିରେ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଆଉ ଉତ୍ତେଜନାକୁ ନଜରରେ ରଖି 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୋସିଆଲ ମିଡିଆରେ ଏକ ଆପତ୍ତିଜନକ ପୋଷ୍ଟକୁ ନେଇ ଭଦ୍ରକରେ ଦେଖାଦେଇଛି ଉତ୍ତେଜନା। ଭଦ୍ରକ ସନ୍ଧ୍ୟାପୋଲ ନିକଟରେ ଉତ୍ତେଜନା ପ୍ରକାଶ ପାଇଛି। ଆଉ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ପୋଲିସ ଉପରକୁ ମଧ୍ୟ ଟେକା ପଥର ମାଡ଼ କରିଛନ୍ତି ଏବଂ ଉତ୍ତ୍ୟକ୍ତ ଲୋକଙ୍କ ଟେକା ପଥର ମାଡ଼ରେ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଆଉ ଏପଟେ ପରିସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟକୁ ନେଇ ଭଦ୍ରକରେ ଦେଖାଦେଇଛି ଉତ୍ତେଜନା। ଭଦ୍ରକ ସନ୍ଧ୍ୟାପୋଲ ନିକଟରେ ଉତ୍ତେଜନା ପ୍ରକାଶ ପାଇଛି। ଆଉ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ପୋଲିସ ଉପରକୁ ମଧ୍ୟ ଟେକା ପଥର ମାଡ଼ କରିଛନ୍ତି। ସୋସିଆଲ ମିଡିଆରେ ବା ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟକୁ କେନ୍ଦ୍ର କରି ଏହି ଉତ୍ତେଜନା ପ୍ରକାଶ ପାଇଥିବା ଜଣାପଡ଼ିଛି ଏବଂ ଉତ୍ତ୍ୟକ୍ତ ଲୋକେ ସୋସିଆଲ ମିଡିଆର ପୋଷ୍ଟକୁ ଆଧାର କରି ବା ତାକୁ ଅଭିଯୋଗ କରି ପୋଲିସ ଉପରକୁ ମଧ୍ୟ ଟେକା ପଥର ମାଡ଼ କରିଛନ୍ତି ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୁରା ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରୁଛି। ଅନ୍ୟପଟେ କିଛି ପୋଲିସ କର୍ମଚାରୀ ଆହତ ହୋଇଥିବା ବେଳେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ବର୍ତ୍ତମାନ ଘଟଣାସ୍ଥଳରେ ପ୍ରାୟ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଭଦ୍ରକରୁ ଆସୁଛି ଏକ ଉତ୍ତେଜନାର ଖବର। ସୋସିଆଲ ମିଡିଆର ପୋଷ୍ଟକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଛି ଏବଂ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ଖାସ କରିକି ସୋସିଆଲ ମିଡିଆର ବିବାଦୀୟ ପୋଷ୍ଟକୁ ନେଇ ଅନେକ ମାତ୍ରାରେ ପ୍ରତିକ୍ରିୟାଶୀଳ ହୋଇଥିଲେ ଏବଂ ପୋଲିସ ଯେତେବେଳେ ପହଞ୍ଚିଥିଲା, ପୋଲିସ ଉପରକୁ ମଧ୍ୟ ଟେକା ପଥର ମାଡ଼ କରାଯାଇଥିଲା। ସ୍ଥାନୀୟ ଲୋକଙ୍କ ଟେକା ପଥର ମାଡ଼ରେ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି ଏବଂ ବର୍ତ୍ତମାନ ପୁରା ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପ୍ରାୟ 10 ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ କରାଯାଇଛି ଏବଂ 163 ଧାରା ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ ପରବର୍ତ୍ତୀ ସମୟରେ ଯେମିତି ଗଣ୍ଡଗୋଳ ନ ବଢ଼େ, ଉତ୍ତେଜନା ନ ବଢ଼େ, ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେବା ଆରମ୍ଭ କରିଛି ପୋଲିସ। ସୋସିଆଲ ମିଡିଆର ଏକ ପୋଷ୍ଟକୁ କେନ୍ଦ୍ର କରି ଏହି ଉତ୍ତେଜନା ପ୍ରଥମେ ଆରମ୍ଭ ହୋଇଥିଲା ଏବଂ ଯେତେବେଳେ ପୋଲିସ ହସ୍ତକ୍ଷେପ କରିଥିଲା, କାରଣ ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଏବଂ ଲମ୍ବା ସମୟ ଧରି ରାସ୍ତାରେ ଗାଡ଼ି ମୋଟର ଅଟକି ରହିଥିଲା, ଯାହାଫଳରେ ପୋଲିସ ବାଧ୍ୟ ହୋଇ ଘଟଣାସ୍ଥଳରେ ପହଞ୍ଚିଥିଲା, ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ସେତିକିରେ ଶାନ୍ତ ପଡ଼ିନଥିଲେ ଆନ୍ଦୋଳନକାରୀ, ବରଂ ପୋଲିସ ଉପରକୁ ମଧ୍ୟ ଟେକା ପଥର ମାଡ଼ କରିବାରେ ପଛାଇ ନଥିଲେ ଏବଂ ଆନ୍ଦୋଳନକାରୀ ବା ଉତ୍ତେଜିତ ଲୋକଙ୍କର ଟେକା ପଥର ମାଡ଼ ଫଳରେ ଅନେକ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ତପନ ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ତପନ, ବର୍ତ୍ତମାନର ସ୍ଥିତି କ'ଣ? ସମ୍ପୂର୍ଣ୍ଣ ଅଞ୍ଚଳ ବର୍ତ୍ତମାନ ପୋଲିସ ନିୟନ୍ତ୍ରଣରେ ଅଛି କୁହାଯାଇପାରେ?
ବିଭୁ, ଦେଖନ୍ତୁ ଯେ ସୋସିଆଲ ମିଡିଆରେ ଯୋଉ ଆପତ୍ତିଜନକ ପୋଷ୍ଟକୁ ନେଇକି ଯୋଉ ଟେକାପଥର ମାଡ଼ ହେଇଥିଲା ଏବଂ ତହସିଲଦାରଙ୍କ ଗାଡି ବି ଭଙ୍ଗାରୁଜା ହେଇଥିଲା ଏବଂ ପୋଲିସ କର୍ମଚାରୀ ଯୋଉମାନେ ହଉଛି ସିଟି ଡିଏସପି କୁହନ୍ତୁ ଏବଂ ଏଏସ୍ଆଇ ମାନେ ଆହତ ହୋଇଥିଲେ, ଯାହା ଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 163 ଧାରା ଲାଗୁ କରାଯାଇଛି। ଏଇ ଯୋଉ ପରିସ୍ଥିତି କି ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ମଧ୍ୟ ଫ୍ଲାଗ ମାର୍ଚ୍ଚ କରାଯାଇଥିବା ବେଳେ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ ଯୋଉ ପୁରା ପୁରୁଣା ବଜାର ଅଞ୍ଚଳ ଏବଂ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳକୁ 163ରେ ଲାଗୁ କରାଯାଇଥିଲା ବେଳେ ଲୋକଙ୍କୁ ଦୋକାନ ବଜାର ବନ୍ଦ କରି ପଳେଇ ଯିବା ପାଇଁ ମଧ୍ୟ କୁହାଯାଇଥିଲା। ସେଇଭଳି କୌଣସି ସ୍ଥାନରେ ଯେମିତି ମେଳି ନ ହବା, ଶୋଭାଯାତ୍ରା ନ କରିବା, ଏଭଳି ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର କରାଯାଇଥିଲା ଏବଂ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ବର୍ତ୍ତମାନ ସୁଦ୍ଧା ଅଛି ପୁରୁଣା ବଜାର ଅଞ୍ଚଳ। ବିଭୁ।
ଓକେ, ଅନ୍ୟପଟେ କିଛି ପୋଲିସ କର୍ମଚାରୀ ଆହତ ହୋଇଥିବା ଖବର ମଧ୍ୟ ରହିଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଅପଡେଟ୍ କ'ଣ ଅଛି?
ବିଭୁ, ଦେଖନ୍ତୁ, ପୋଲିସ କର୍ମଚାରୀ କିଛି ଆହତ ହେଇଛନ୍ତି। ଏଇ ଯୋଉ ରୋଜେନ ମୁର୍ମୁ ଏସ୍ଆଇ, ଭଦ୍ରକ ଟାଉନ ଥାନାର ଜଣେ ଏସ୍ଆଇ, ତାଙ୍କର ମୁଣ୍ଡରେ ଇଟା ବାଜିଥିଲା, ଯାହାଫଳରେ ତାଙ୍କ ମୁଣ୍ଡଟି ଫାଟି ଯାଇଥିଲା ଏବଂ ସେଇଭଳି ସିଟି ଡିଏସପି ଯିଏ ଅଛନ୍ତି ଅଂଶୁମାନ ଦ୍ୱିବେଦୀ, ତାଙ୍କର ମଧ୍ୟ ଦେହ, ଗୋଡ଼ ଏବଂ ହାତରେ ବିଭିନ୍ନ ଜାଗାରେ ଟେକାପଥର ମାଡ଼ ହେଇଥିଲା। ସିଏ ମଧ୍ୟ ଆହତ ହେଇକି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଇଛନ୍ତି ଏବଂ ବହୁ ପୋଲିସ ଅଧିକାରୀ ମଧ୍ୟ ଏଥିରେ ଆହତ ହେଇଛନ୍ତି।
ଧନ୍ୟବାଦ ତପନ, ଆପଣ ଏଇ ଖବର ଉପରେ ନଜର ରଖିଥାନ୍ତୁ।